ନମସ୍କାର, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଚିଲି ପୋଟଳ। ଏଇଟା ରୁଟି ପରଟାରେ ଖାଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। 50 ଗ୍ରାମ ପୋଟଳ ନେଇଛି। ତାକୁ ପ୍ରଥମେ ଭଲ ଭାବରେ ଧୋଇକି ତା ଉପର ଚୋପା ଛଡ଼େଇଛି। ତାକୁ ଗୋଲ ଗୋଲ କରିକି କାଟି ଦେଇଛି, ଆପଣ ଦେଖିପାରୁଥିବେ। ଏବେ ସେଇଥିରେ ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେବି ଆଉ 1 ବଡ଼ ଚାମଚ ମଇଦା ଦେବି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ 1 ଚାମଚ ଲଙ୍କା ପାଉଡ଼ର ଦେଉଛି। ଆଉ ପୁରା ଛୋଟ ଛୋଟ କରି କାଟିକି ରଖିଥିବା 1 ଚାମଚ ମୁଁ ଏଇଠି ରସୁଣକୁ ଦେଉଛି। ଆପଣ ଚାହିଁଲେ ରସୁଣକୁ ଛେଚିକି ବି ଦେଇପାରିବେ କିମ୍ବା ଅଦା ରସୁଣ ପେଷ୍ଟ ବି ଦେଇପାରିବେ 1 ଚାମଚ। ତାପରେ ଆକୁ ଭଲ ଭାବରେ ଏମିତି ଗୋଳେଇବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲିକି ଗୋଳେଇବେ, ଯେମିତି ସବୁ ମସଲା ଆଉ ମଇଦା ପୋଟଳରେ ପୁରା କୋଟେଡ଼ ହେଇଯିବ ଭଲ ଭାବରେ। ଏଇଠି ଦେଖନ୍ତୁ, ପୋଟଳ ଏବେ ପୁରା ଛାଣିବା ପାଇଁ ରେଡ଼ି ହେଇଯାଇଛି। ଏବେ ଗୋଟେ କଡ଼େଇରେ ଛାଣିବା ପାଇଁ ତେଲ ଗରମ କରିବେ। ମୁଁ ଏଇଠି କଡ଼େଇରେ ତେଲ ଦେଇଛି ଛାଣିବା ପାଇଁ। ତେଲ ପୁରା ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଗୋଟେ କରିକି ପୋଟଳକୁ ପକାଇବି। ଆପଣ ଏକା ସହିତ ପୁରା ପକାଇବେନି, ଗୋଟେ ଗୋଟେ କରିକି ପକାଇବେ। ଏକା ସହିତ ପକାଇଲେ ସବୁ ଯାକ ଲାଗିଯିବ। ପୁରା କେୟାରଫୁଲି ପକାଇବେ, ନହେଲେ ହାତରେ ତେଲ ଛିଟକିବ। ଏବେ ପୁରା ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆକୁ ଭଲିକି ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ଯାଏ ଛାଣିବେ। ଏଇଠି ଦେଖନ୍ତୁ, ପୋଟଳର କଲର୍ ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ଯେହେତୁ ଏଥିରେ କର୍ଣ୍ଣଫ୍ଲୋର୍ ପଡ଼ିଛି, ଏଇଟା ପୁରା କ୍ରିସ୍ପି ବି ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେମିତି ବାକି ପୋଟଳ ଗୁଡ଼ାକୁ ବି ଆମେ ଛାଣିକି ପ୍ଲେଟ୍କୁ ବାହାର କରିଦେବା। ମୁଁ ଏଇଠି ବାକି ପୋଟଳ ଗୁଡ଼ାକୁ ବି ଛାଣିକି ବାହାର କରିଦେବି। ଏଇଠି ଦେଖନ୍ତୁ, ସବୁ ପୋଟଳ ଛଣା ହେଇକି ରେଡ଼ି ହେଇଯାଇଛି ଚିଲି ପାଇଁ। ଏବେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବେ। ସେଇଥିରେ ମୁଁ 2 ଚାମଚ ରିଫାଇନ୍ ଅଏଲ୍ ନେଉଛି। ତେଲକୁ ଏବେ ଗରମ କରିବାକୁ ଛାଡ଼ିଦେବା। ଏବେ ତେଲ ଭଲିକି ଗରମ ହେଇଯାଇଛି। ମୁଁ ଏଇଠି 2 ଚାମଚ କଟାଯାଇଥିବା ରସୁଣ ଆଉ 1 ଚାମଚ କଟାଯାଇଥିବା ଅଦାକୁ ପକାଇକି ପ୍ରଥମେ 2-3 ମିନିଟ୍ ଯାଏ ଆକୁ ତେଲରେ ଭଲିକି ଭାଜିବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ ହିଁ ରଖିଥିବେ। ରସୁଣର କଲର୍ ପୁରା ଗୋଲ୍ଡେନ୍ ହେବା ଯାଏ ଆକୁ ଭଲିକି ଭାଜିବେ। ଏଇଠି ଦେଖନ୍ତୁ, ରସୁଣ ଆଉ ଅଦା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ କଟାଯାଇଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇବି। ଏଇଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ କାଟିକି ନେଇଛି। ଏବେ ଆକୁ ହାଇ ଫ୍ଲେମ୍ରେ ଭଲିକି ଗୋଳେଇକି ଭାଜିବା 1-2 ମିନିଟ୍ ଯାଏ। ଏବେ ଏଥିରେ ଅଧା ଚାମଚ ମୁଁ ଜିରା ପାଉଡ଼ର ପକାଉଛି ଆଉ ଗୋଟେ ବଡ଼ ଚାମଚ ମୁଁ ଏଇଠି ଗୋଲମରିଚ ଗୁଣ୍ଡ ପକାଉଛି ଆଉ ଅଧା ଚାମଚ ମୁଁ ଏଇଠି ଚିଲି ଫ୍ଲେକ୍ସ ପକାଉଛି। ଏବେ ଆକୁ ହାଇ ଫ୍ଲେମ୍ରେ ଭଲିକି ଏମିତି ଭାଜିବେ। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ସୋୟା ସସ୍ ପକାଉଛି, ଗୋଟେ ବଡ଼ ଚାମଚ ଟମାଟୋ ସସ୍ ପକାଉଛି ଆଉ 2 ଚାମଚ ଏଇଠି ମୁଁ ଚିଲି ସସ୍ ପକାଉଛି। ଏବେ ଆକୁ ଭଲ ଭାବରେ ଗୋଳେଇକି ସବୁକୁ ଭଲ ଭାବରେ ମିଶାଇବେ। 1-2 ମିନିଟ୍ ଯାଏ ଏମିତି ଆକୁ ଗୋଳେଇବେ। ଏବେ ଏଥିରେ ଅଧା କପ୍ ପାଣି ଦେବେ। ଆପଣ ଚାହିଁଲେ ପାଣିରେ କିଛି କର୍ଣ୍ଣଫ୍ଲୋର୍ ଗୋଳେଇକି ଦେଇପାରିବେ ଗ୍ରେଭି ଭଲ ହେବା ପାଇଁ, କିନ୍ତୁ ମୁଁ ଏଇଠି ଦେଉନି କର୍ଣ୍ଣଫ୍ଲୋର୍। ମୁଁ ଏଇଠି ଡ୍ରାଏ ଚିଲି ବନାଉଛି, ସେଥିପାଇଁ ମୁଁ ଏଇଠି ଖାଲି ପାଣି ଦେଉଛି। ଏବେ ସ୍ୱାଦ ଅନୁସାରେ ଏଇଠି ଲୁଣ ପକାଇବେ ଆଉ ଭଲିକି ଗୋଳେଇବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଏବେ ସବୁ ଛଣା ଯାଇଥିବା ପୋଟଳକୁ ବି ପକାଇଦେବେ ଏଥିରେ। ପୋଟଳ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଭଲ ଭାବରେ ଗୋଳେଇ ଦେବେ।
ସବୁ ପୋଟଳରେ ଭଲ ଭାବରେ ଯେମିତି ସବୁ ମସଲା ସସ୍ ଲାଗିଯିବ, ସେଇଭଳିଆ ଗୋଳେଇ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏବେ ଆମର ଚିଲି ପୋଟଳ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଏବେ ମୁଁ ଏଥିରେ କିଛି ଭଜା ଯାଇଥିବା ରାଶି, ମାନେ ରୋଷ୍ଟେଡ଼୍ ରାଶିକୁ ପକାଇବି ଉପରେ ଟେଷ୍ଟ ପାଇଁ। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ନ ପକାଇଲେ ବି ଚଳିବ, କିନ୍ତୁ ଏଇଟା ପକାଇଲେ ବହୁତ ଭଲ ଫ୍ଲେଭର୍ ଆଉ ଟେଷ୍ଟ ଆସିଥାଏ ଚିଲିର। ଆକୁ ନର୍ମାଲି ଏମିତି ଗୋଳେଇକି ମିଶାଇ ଦେବେ। ଏଇ ଚିଲି ପୋଟଳକୁ ଆପଣ ଗରମ ଗରମ ସର୍ଭ କରିବେ ଆଉ ରୁଟି କିମ୍ବା ପରଟାରେ ଖାଇବେ, ବହୁତ ହି ଟେଷ୍ଟ ଲାଗେ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି ଆଉ ସେୟାର କରିବାକୁ ଭୁଲିବେନି। Thank you.